ସାଧାରଣ ସମ୍ପାଦକ ପିଅନ ରାତ୍ର ଦେଢ଼।
ଆପଣ ଯେଉଁ ଆଜି 8 ଦଫା ଦାବି ଲେଖିଛନ୍ତି, ଦାବି ସମୂହ ସବୁ ରହିଛି, ଏ ଦାବି ଦୀର୍ଘ ବର୍ଷ ହେଲା ଆପଣମାନେ ଆନ୍ଦୋଳନ କରିଆସୁଛନ୍ତି। ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି। ଆପଣ ମଧ୍ୟ କହୁଥିଲେ ୱାର୍ଡ ମେମ୍ବର, ସରପଞ୍ଚ ସମସ୍ତଙ୍କର 25% ବଢ଼ିଛି। ତ ଆପଣମାନଙ୍କ କଥା ସେ ବିଚାରକୁ ନେଉନାହାନ୍ତି ନା ଆପଣମାନଙ୍କ ପ୍ରତି ବୈମାତୃକ ମନୋଭାବ ରହିଛି? ଆପଣମାନେ ତ ରାଜ୍ୟର ଶତ୍ରୁ ନୁହନ୍ତି କି ସରକାରଙ୍କର ଶତ୍ରୁ ନୁହନ୍ତି, ତାହେଲେ କାହିଁକି ପୂରଣ ହେଇପାରୁନି?
ସତ କଥା କହିବାକୁ ଗଲେ 6794 ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ଅଦ୍ୟାବଧି 8821 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାମ କରୁଛନ୍ତି। 10ଟାରୁ 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ ପଞ୍ଚାୟତ ଖୋଲା ରଖିକି ସେହି ପଞ୍ଚାୟତର ସମସ୍ତ ଅଧିବାସୀମାନଙ୍କୁ 73ତମ ସମ୍ବିଧାନ ଅନୁଯାୟୀ ସେବା ଯୋଗାଇ ଆସୁଛନ୍ତି। ମାତ୍ର ଦେଖନ୍ତୁ ଆଜ୍ଞା, ଏମାନଙ୍କୁ ପଞ୍ଚାୟତର ଆଭ୍ୟନ୍ତରୀଣ ଆୟ ରେଭିନ୍ୟୁ ଜେନେରେଟେଡ୍ ଠିକ୍ସେ ହେଉନଥିବାରୁ ପ୍ରାୟ ଅଧିକାଂଶ ପଞ୍ଚାୟତରେ କୋଉଠି 500, କୋଉଠି 300, କୋଉଠି 200 ମାସକୁ ପାଉଥିଲେ, ଯାହାକି ସରକାରଙ୍କ ଦୃଷ୍ଟିକୁ ଯେତେ ନେଇଥିଲେ ମଧ୍ୟ ସେ ସମୟରେ ଆମର କଥାଟାକୁ ଶୁଣିନଥିଲେ। କିନ୍ତୁ ଆମେ ବାରମ୍ବାର ବିଗତ ଦିନମାନଙ୍କରେ ରାଲି ଧାରଣା ବିଧାନସଭା ଆଗରେ କରିଥିଲୁ। ଗଲା ବର୍ଷ ବିଧାନସଭା ଆଗରେ ଆମେ ଯେଉଁ ରାଲି ଧାରଣା କରିଥିଲୁ, ବିକ୍ଷୋଭ କରିଥିଲୁ, ତା ଦେହରେ ସରକାର ଆମକୁ ଡେଲିଗେଟରେ ଡାକି ଗୋଟେ ସମଥିଙ୍ଗ is better Nothing ଭଳିଆ, ଅର୍ଥ ନାହିଁ ଗୋଟେରୁ କଣା ହବ, କିଛି ଗୋଟେ ସରକାର ଅନୁଦାନ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇକି ଛାଡ଼ିଥିଲେ। ତା ଭିତରେ ମଧ୍ୟ ଆଜି ବର୍ଷେ ହେଇଗଲାଣି। ଯେହେତୁ ଏହା ଭିତରେ ଆମର ଦାବି ଉପରେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଇଏମ୍ସିରେ ଆଲୋଚନା କରାଗଲା ତିନି ତିନି ଥର ଏବଂ ସରକାର ସ୍ତରରେ ତାହା ସୁବିଚାର ଦିଗରେ, ସୁଫଳ ଦିଗରେ ତାହା ପ୍ରକ୍ରିୟାରେ ଆଗେଇ ଅଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛୁ। କିନ୍ତୁ ସେହି କାର୍ଯ୍ୟଟାକୁ ପଦାକୁ କାଢ଼ିବା ପାଇଁ, ଗେଜେଟ୍ ନୋଟିଫିକେସନ କରିବା ପାଇଁ, ପ୍ରକାଶ କରିବା ପାଇଁ ଆମେ ଦାବି କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର, 5ଟି ଅଧ୍ୟକ୍ଷ ଓଡ଼ିଶା ସରକାର, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ଓଡ଼ିଶା ସରକାର, ଲ ମିନିଷ୍ଟର ଓଡ଼ିଶା ସରକାର ଏବଂ ପ୍ରଣବ ପ୍ରକାଶ ସାର୍ ବିଜେଡ଼ି ସାଂଗଠନିକ ସମ୍ପାଦକ ଓଡ଼ିଶା ସରକାର ଏବଂ ଚିଫ୍ ସେକ୍ରେଟାରୀ ମହୋଦୟ ଓଡ଼ିଶା ସରକାର, ସମସ୍ତ ଶିଳ୍ପ ବିଭାଗ ମନ୍ତ୍ରୀ, ଶ୍ରମ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି ରଖୁଛୁ ଏଇଥିପାଇଁ ଯେ ଆମକୁ ଦୈନିକ ଗୋଟିଏ ନିୟମ କରନ୍ତୁ, ସମାନ ଭାବରେ ସର୍ବନିମ୍ନ ମଜୁରୀ 352 ଟଙ୍କା ଆମକୁ ପ୍ରତ୍ୟେକ ଦିନ ଦିଅନ୍ତୁ, ପଞ୍ଚାୟତ ଏକ ଷ୍ଟାଣ୍ଡିଂ ଅର୍ଡର ଦିଅନ୍ତୁ ପଞ୍ଚାୟତରାଜ ବିଭାଗରୁ। କିନ୍ତୁ ଆଇନ କ'ଣ ଦୁଇଟା କି? ଦୈନିକ ସର୍ବନିମ୍ନ ମଜୁରୀ ଜଣେ ଅଣକୁଶଳୀ ଶ୍ରମିକଟିଏ ପାଇବ 352 ଟଙ୍କା, ଅଥଚ ଏଠି ପଞ୍ଚାୟତର ପିଅନ ପାଇବ ଦିନକୁ 12 ଟଙ୍କା। ଏଇଟା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋତି ଶ୍ରମିକ କଥା ରହୁନି? ଏଇଟା ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ, ବିହାର, ଛତିଶଗଡ଼, ଆନ୍ଧ୍ର ସବୁଠି ଦେଖନ୍ତୁ, ଚତୁର୍ଥ ଶ୍ରେଣୀ କର୍ମଚାରୀ 25,000 ପାଉଛି, ସମାନ କାମକୁ ସମାନ ପାଉଛି। ଏଠି ୟୁନିଫର୍ମ କାହିଁ ରହୁନି? ସେଥିପାଇଁ ଆମେ ଆଜି ଦାବି କରୁଛୁ କ'ଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛୁ ଯେ ଆମର 2014 ମସିହା 125 ନିୟମ ଗୋତି ଶ୍ରମଟା ଉଠେଇ ଦିଅନ୍ତୁ। ଆପଣ ଯେଉଁ 4 କୋଟି 4.5 କୋଟିର ଯେଉଁ କର୍ମଚାରୀମାନଙ୍କର ସୁବ୍ୟବସ୍ଥା କରି ନାଁ ନେଉଛନ୍ତି ଓଡ଼ିଶାରେ, ଭାରତରେ, ହେଲେ ତଳସ୍ତରୀ ତ ଯେଉଁ କର୍ମଚାରୀ ରହିଲେ ଦୁଃଖରେ ଅଛନ୍ତି। ତା ପେଟକୁ ସିନା ଦାନା ଦେଲେ, ପିଠିକି କନା ଦେଲେ ପରିବାରର ଉନ୍ନତି ହେବ ଏବଂ ରାଜ୍ୟ ସରକାରର ଉନ୍ନତି ହେଇଛି ବୋଲି ଜାଣିବେ। 2024 ନିର୍ବାଚନ ଆଗକୁ ରହୁଛି, ଆପଣ ସେଇଥିରୁ ସୁବିଚାର କରନ୍ତୁ। ଏହି କର୍ମଚାରୀମାନଙ୍କ ଫାଇଲ ଉପରେ ଯେଉଁ ବାରମ୍ବାର ଆଲୋଚନା ହେଇଛି ଆନ୍ତର୍ମନ୍ତ୍ରୀୟ କମିଟିରେ, ତାହାକୁ ତୁରନ୍ତ ପାସ୍ କରି ବିଭାଗରେ ସମସ୍ତଙ୍କୁ ଯାହା ନା କାହିଁ ଫଳପୁଷ୍ପ ଆମକୁ ପ୍ରଦାନ କରନ୍ତୁ, ଯାହାକି ଆମେମାନେ ଖୁସି ବ୍ୟକ୍ତ କରିବୁ ଏବଂ ଆପଣଙ୍କ ନାଁ ମଧ୍ୟ ନେବୁ ଓଡ଼ିଶା ସରକାର। ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆମେ ଆପଣଙ୍କ ଗଣମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେମିତି ପିଏନ୍ଟିଏ ରହିଛି, ପଞ୍ଚାୟତର ମୁଖ୍ୟମନ୍ତ୍ରୀ ହେଲେ ସରପଞ୍ଚ। ତେଣୁ ସରପଞ୍ଚ ଯେହେତୁ ମୁଖ୍ୟମନ୍ତ୍ରୀ, କୋଭିଡରେ କଲେକ୍ଟର ପରେ ନାଲିବତୀ ଗାଡ଼ି ଭଳିଆ ପାୱାର ପାଇଲେ, ତାଙ୍କ ପାଖରେ ଲାଲବାହାଦୁର ଶାସ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରେ କହିଥିଲେ, ଟେବୁଲ ପାଖରେ ଚେୟାର ରହିବ, ଚେୟାର ପାଖରେ ଷ୍ଟୁଲ ରହିବ, ଷ୍ଟୁଲ ବା ରହିବ ପିଅନ। ସେଥିପାଇଁ ପୁରା ସରପଞ୍ଚ ମହାସଂଘ ବାହାରିଛନ୍ତି ଯେ ଆରେ ମୁଁ ତ ରହିଛି, ତୁ କୁଆଡ଼େ ଯିବୁ? ମୁଖ୍ୟମନ୍ତ୍ରୀ ପାଖରେ ଯେମିତି ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ଆମ ପାଖେ ମଧ୍ୟ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ସେମାନଙ୍କୁ ମଧ୍ୟ ପେଟକୁ ଦାନା ପିଠିକି କନା ସରକାର ଦେଇଦିଅନ୍ତୁ, ରାଜକୋଷରୁ ଦିଅନ୍ତୁ। କାରଣ ରେଭିନ୍ୟୁ ଜେନେରେଟ ହଉନି। ବିଭିନ୍ନ କନ୍ଦଳ ନେଇକି ରାଜନୀତିରେ ପଞ୍ଚାୟତର 100, 500, 200 ପାଉଛନ୍ତି, ସରକାରଙ୍କ ଦୃଷ୍ଟିକି ଯାଉନି। ତେଣୁ ଆଜି 30 ଗୋଟି ଜିଲ୍ଲାରେ, ସମସ୍ତ ଜିଲ୍ଲାର 6798 ଗ୍ରାମ ପଞ୍ଚାୟତ କର୍ମଚାରୀ ଜିଲ୍ଲା ସ୍ତରୀୟ ପରିଷଦ ବୈଠକ କରି କର୍ମଚାରୀମାନେ 2024 ଆଗକୁ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ କରୁଛନ୍ତି ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଖ ଆମେ ଆଗକୁ କ'ଣ କରୁଛୁ। ଜୟ ଜଗନ୍ନାଥ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।